Hello friends, welcome to my YouTube channel E Odia Learning. Friend, ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାରର କିଛି କୋଶ୍ଚିନ୍ କରିବି, କୋଶ୍ଚିନ୍ ଡିସ୍କ୍ରାଇବ୍ କରିବି, ଯାହା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ସୋ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ learning app. So friend, most important question, ଆଜିର ଏ କୋଶ୍ଚିନ୍ ରହିବ ଆପଣମାନଙ୍କ ପାଇଁ। ସାଇକ୍ଲୋନ୍ ୟସ୍ ଆସୁଛି, ଯାହାକି ହିଟ୍ କରିବ କାହାକୁ? ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା। ମନେ ରଖନ୍ତୁ, କୋଶ୍ଚିନ୍ ମେ ବି ଆସିପାରେ, କାରଣ ରିସେଣ୍ଟଲି 25, 26, 27 3 ଦିନ ପାଇଁ ଏଇ ସାଇକ୍ଲୋନ୍ଟା ୱେଷ୍ଟବେଙ୍ଗଲ ଓଡ଼ିଶା ଉପକୂଳ ମଧ୍ୟବର୍ତ୍ତୀ ଦେଇ କ'ଣ କରିବ? ଯିବ। ତ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଫ୍ରେଣ୍ଡ ମାନେ ମୋର, ଯେଉଁ ଭାଇମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଯେଉଁମାନେ ନଦୀ କୂଳ ସାଇଡ଼୍ର ଲୋକ, ସମୁଦ୍ର ଉପକୂଳବର୍ତ୍ତୀର ଲୋକ, ସେମାନେ ଆଦୌ ବାହାରକୁ ଅଯଥା ବାହାରନ୍ତୁ ନାହିଁ, ନିଜେ ସେଫ୍ ରୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଏଇ ସାଇକ୍ଲୋନ୍ର ନାଁ ହେଉଛି ୟସ୍। ମନେ ରଖନ୍ତୁ, କ'ଣ? Yaas. A category 5 cyclone storm has been forecasted to make it landfall along। ପ୍ରାୟ ସମୟ ଦେଖିବେ ଆପଣ ମେ ମାସରେ ହିଁ ଏବଂ ଅଗଷ୍ଟ ମାସରେ ଆମର ସାଇକ୍ଲୋନ୍ ଷ୍ଟର୍ମଟା କ'ଣ ଲ୍ୟାଣ୍ଡଫଲ୍ କରେ। କେଉଁଠି ନା ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା। ମନେ ରଖନ୍ତୁ, ବିଟୱିନ୍ କେଉଁଠି ନା ମେ 26ରୁ 27, ଯେଉଁ 2 ଦିନ। ମନେ ରଖନ୍ତୁ, ଏଇ ଦୁଇଟା ରାଜ୍ୟରେ, ୱେଷ୍ଟବେଙ୍ଗଲ ଓଡ଼ିଶାରେ 26, 27ରେ ଏଇ ସାଇକ୍ଲୋନ୍ର ନାଁ ହେଉଛି ୟସ୍, ଯେଉଁଟାକି ଲ୍ୟାଣ୍ଡଫଲ୍ କରିବ। ୱାନ୍ସ ଇ ଫର୍ମ, ଯଦି ଥରେ ଫର୍ମ ଆସିଗଲା, ତ ଏଇ ମୁଁ ଏବେ କହିଥିଲି ଆପଣଙ୍କୁ, ଏଇ ସାଇକ୍ଲୋନ୍ର ନାମ କ'ଣ ନା ୟସ୍। ମନେ ରଖନ୍ତୁ, ଏଇ ସାଇକ୍ଲୋନ୍ର ନାମ ୟସ୍। 26 ଆଣ୍ଡ 27 ବିଟୱିନ୍ରେ, ଏଇ ଦୁଇଟା ଡେଟ୍ ଭିତରେ ଏ ଲ୍ୟାଣ୍ଡଫଲ୍ କରିବ। କେଉଁଠି? କେଉଁ ଉପକୂଳବର୍ତ୍ତୀ? ସମୁଦ୍ର ଉପକୂଳବର୍ତ୍ତୀ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର। Clear? Yaas will deadly a Amphan. Amphan ଯେଉଁ ହେଇଥିଲା ନେକ୍ସଟ ପ୍ରିଭିୟସ୍ ଇୟର୍, ସେଇଭଳିଆ ଗୋଟେ ଏଇଟା କ'ଣ ଫର୍ମ ବେ ଅଫ୍ ବେଙ୍ଗଲ ଲାଷ୍ଟ ଇୟର୍ ହୋଇଥିଲା। ୟସ୍ ନେମ୍ଟା କେଉଁଠୁ ଆସିଛି ମନେ ରଖନ୍ତୁ, କୋଶ୍ଚିନ୍ ପଡ଼ିବ। ଯେଉଁ ସାଇକ୍ଲୋନ୍ ୟସ୍ର ନେମ୍ଟା କେଉଁଠୁ ଆଇଛି ନା ଏଇଟା ହେଉଛି Oman. As a such refer to jasmine like tree. Jasmine like tree, ତାର ବାସ୍ନା ଯେଉଁ ହେଲା, ସେଇଟାକୁ ଓମାନ କୁହାଯାଏ, ଯେଉଁଟାକୁ ଏଇ ସାଇକ୍ଲୋନ୍ର ନାମ ୟସ୍ ରଖାଯାଇଛି। ଓମାନର ଜସ୍ମିନ୍ ଟ୍ରିର ସୁଗନ୍ଧରେ କୁ ୟାସ୍ ବୋଲି କୁହାଯାଏ। କ୍ଲିଅର୍? ବୁଝିପାରିଲେ ତ? Very very most important question. ସାଇକ୍ଲୋନ୍ର ନାଁ ହେଉଛି ୟସ୍, ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ। କେଉଁ କେଉଁ ତାରିଖ? ବିଟୱିନ୍ 26ରୁ 27। ଏହାର ନାଁ ହେଉଛି ୟସ୍। ୟସ୍ ଆସିଛି ଓମାନ। ଓମାନର କ'ଣ କେଉଁଠୁ ଓମାନର ରେଫର ହେଇଛି? ଜସ୍ମିନ୍ ଲାଇକ୍ ଟ୍ରିରୁ, ତାର ସୁଗନ୍ଧରୁ ଏଇଟା ରଖାଯାଇଛି। Clear? Next current affair, most important. Recently ଯେଉଁମାନେ ଇଲେକ୍ଟ ହେଇଛନ୍ତି ଚିଫ୍ ମିନିଷ୍ଟର, ସେମାନଙ୍କ ବିଷୟରେ ନିହାତି ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ମନେ ରଖନ୍ତୁ, ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ବର୍ତ୍ତମାନ ମମତା ବାନାର୍ଜୀ। ମନେ ରଖନ୍ତୁ, ରିସେଣ୍ଟଲି ହେଉଛନ୍ତି ମମତା ବାନାର୍ଜୀ। କାହାର? ୱେଷ୍ଟବେଙ୍ଗଲର। କ୍ଲିଅର? ତାମିଲନାଡ଼ୁର ଏମ୍ କେ ଷ୍ଟାଲିନ୍। ମନେ ରଖନ୍ତୁ, ଏମ୍ କେ ଷ୍ଟାଲିନ୍ କେଉଁଠିକାର? ତାମିଲନାଡ଼ୁର। ଉତ୍ତରାଖଣ୍ଡର ତୀର୍ଥ ସିଂ ରାୱତ। ମନେ ରଖନ୍ତୁ, ଉତ୍ତରାଖଣ୍ଡର ତୀର୍ଥ ସିଂ ରାୱତ। ପଣ୍ଡୁଚେରୀର ଏନ୍ ରଙ୍ଗସ୍ୱାମୀ। ମନେ ରଖନ୍ତୁ। କ୍ଲିଅର? ଆଉ ଥରେ ରିପିଟ୍ କରିଦେଉଛି। ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ତାମିଲନାଡ଼ୁ ଏମ୍ କେ ଷ୍ଟାଲିନ୍, ଉତ୍ତରାଖଣ୍ଡରୁ ତୀର୍ଥ ସିଂ ରାୱତ, ପଣ୍ଡୁଚେରୀରୁ ଏନ୍ ରଙ୍ଗସ୍ୱାମୀ। କ୍ଲିଅର? ଏଇଟା very very most important question ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ may be sure will be come. Okay, ଚାଲନ୍ତୁ ନେକ୍ସଟ। ଏଇଟା ଦେଖନ୍ତୁ, ହରିୟାଣା ଲଞ୍ଚ କରିଛି ଗୋଟେ ଆଣ୍ଟି କୋଭିଡ଼, ତା ନାଁ ହେଉଛି ସଞ୍ଜୀବନୀ ପରିଯୋଜନା। ମନେ ରଖନ୍ତୁ, ସଞ୍ଜୀବନୀ କୋଶ୍ଚିନ୍ ଆସିପାରିବ। ସଞ୍ଜୀବନୀ ପରିଯୋଜନା କେଉଁ ରାଜ୍ୟ ଲଞ୍ଚ କରିଛି? ବୁଝିହେଲା? କିଏ? ହରିୟାଣା। ମନେ ରଖନ୍ତୁ, ହରିୟାଣା। ଏହାର କାମ କ'ଣ ନା quick Medicare access home.
ଏହାର ଅର୍ଥ ହେଲା ଏଇଟା ଫାଷ୍ଟଲି ମନେ ରଖନ୍ତୁ, ହରିୟାଣା ଷ୍ଟେଟ୍ ସଞ୍ଜୀବନୀ ପରିଯୋଜନା ସ୍କିମ୍ ଲଞ୍ଚ। ଏଇଟା ଗୋଟେ ଆଣ୍ଟି କୋଭିଡ଼, ଯେଉଁଟାକି ଶୀଘ୍ର ମେଡ଼ିକେୟାର କରିବ, ମାନେ ଘରେ ରହିକି ଆପଣ ମଧ୍ୟ ଟେଷ୍ଟ କରିପାରିବେ। ବୁଝିପାରିଲେ ଆପଣଙ୍କୁ ଆଣ୍ଟି କୋଭିଡ଼ ହୋଇଛି କି ନାହିଁ? କ୍ଲିଅର? ନାଇଁ, ଆଣ୍ଟିବଡ଼ି, ସରି, ଆଣ୍ଟିବଡ଼ି। ଏଇଟା ଆପଣ ଘରେ କୁଇକ୍ ମେଡ଼ିକେୟାର, ଘରେ ଚିକିତ୍ସିତ କରିପାରିବେ। ବୁଝିପାରିଲେ ତ? ନେକ୍ସଟ ଆଉ ଥରେ ଭଲ ଭାବରେ ରଖନ୍ତୁ, ସଞ୍ଜୀବନୀ ପରିଯୋଜନା ଲଞ୍ଚ କେଉଁ ରାଜ୍ୟ କରିଥିଲା? ହରିୟାଣା। ଏହାର କାମ ହେଲା quick Medicare access to home, ହୋମ୍ରେ ଆକ୍ସେସ୍ କରିବ quick Medicare. Clear? Then most important for all competitive exam ହେଲା ଇଟାଲୀର, ମନେ ରଖନ୍ତୁ, ଇଟାଲୀର କ୍ୟାପିଟାଲ ହେଲା ରୋମ୍। ମନେ ରଖନ୍ତୁ, ଇଟାଲୀର କ୍ୟାପିଟାଲ କ'ଣ? ରୋମ୍। ଏହାର କରେନ୍ସି ହେଲା ୟୁରୋ। ଇଟାଲୀର ପ୍ରେସିଡେଣ୍ଟ ସର୍ଜିଓ ମାଟ୍ରେଲା। ମନେ ରଖନ୍ତୁ, ସର୍ଜିଓ ମାଟ୍ରେଲା ହେଉଛନ୍ତି ପ୍ରେସିଡେଣ୍ଟ। ଇଟାଲୀର ପ୍ରେସିଡେଣ୍ଟ ସର୍ଜିଓ ମାଟ୍ରେଲା। ଇଟାଲୀର କରେନ୍ସି ୟୁରୋ। ଇଟାଲୀର କ୍ୟାପିଟାଲ ହେଉଛି Rome. Clear? Next current affair. Next ପାଇଁ ଆଜି ଗୋଟେ ରାଜ୍ୟ ବିଷୟରେ ମୁଁ ଆଲୋଚନା କରିବି। ତାର ଟୋଟାଲ ତାର ବାୟୋଗ୍ରାଫି ଆପଣଙ୍କୁ କହିବି। ସେଇ ଷ୍ଟେଟ୍ର ନାମ ହେଲା ଝାଡ଼ଖଣ୍ଡ। ମନେ ରଖନ୍ତୁ, ଆଜି ଆମେ ପଢ଼ିବା ଝାଡ଼ଖଣ୍ଡ। କ୍ଲିଅର? ଝାଡ଼ଖଣ୍ଡ ଷ୍ଟେଟ୍ ହେଉଛି ଇଷ୍ଟ ଜୋନ୍ରେ, ମନେ ରଖନ୍ତୁ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ଚିଫ୍ ମିନିଷ୍ଟର ହେମନ୍ତ ସୋରେନ। ମନେ ରଖନ୍ତୁ, ଚିଫ୍ ମିନିଷ୍ଟର ହେଉଛନ୍ତି ହେମନ୍ତ ସୋରେନ। ତ ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର କିଏ? ହେମନ୍ତ ସୋରେନ। କ୍ୟାପିଟାଲ ରାଞ୍ଚି। ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ। ମନେ ରଖନ୍ତୁ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଗଭର୍ଣ୍ଣର। ଏଠି ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି? Betla National Park is a major national park in Jharkhand. ମନେ ରଖନ୍ତୁ, Betla National Park, major national park of Jharkhand. Clear? ମନେ ହେଲା? ଇଷ୍ଟର୍ଣ୍ଣ ଇଣ୍ଡିଆ ହେଉଛି ଝାଡ଼ଖଣ୍ଡ, ମାନେ ଏଇ ଷ୍ଟେଟ୍ଟା ଇଷ୍ଟର୍ଣ୍ଣରେ ଅଛି, ଇଷ୍ଟ ଜୋନ୍ରେ। କ୍ୟାପିଟାଲ ରାଞ୍ଚି। ମନେ ରଖନ୍ତୁ, ଝାଡ଼ଖଣ୍ଡର capital Ranchi. Chief minister Hemant Soren, governor Droupadi Murmu. Clear? Betla National Park, major national park in Jharkhand. Clear? Next current affair. The first destroyer of Indian Navy, INS Rajput, will decommission on 21 May. 21 ମେରେ ଆଉ ଥରେ ଡି କମିଶନ ହୋଇଛି। ତ ଏଇଟା ଆସିଥିଲା କେତେବେଳେ ନା କମିଶନ ହୋଇଥିଲା କେତେବେଳେ? 4 ମେ 1980। ମନେ ରଖନ୍ତୁ। ତ କୋଶ୍ଚିନ୍ ଆସିପାରେ, ଆଇଏନ୍ଏସ୍ ରାଜପୁତ କମିଶନ ୱାଜ୍ ହୋଇଥିଲା କେତେବେଳେ? 4 ମେ 1980। କ୍ଲିଅର? ଆଫ୍ଟର କେତେ ବର୍ଷ ପରେ? 41 ବର୍ଷ ପରେ। କେତେ ବର୍ଷ ପରେ? 41 ବର୍ଷ ପରେ ଏଇଟା ଡି କମିଶନ ହୋଇକି ନାଭାଲ ଡକୟାର୍ଡ଼ ବିଶାଖାପାଟଣାରେ କ'ଣ ଡି କମିଶନ ହୋଇଛି, ମାନେ ଆଉ ଥରେ ଆସିଛି। ଆଇଏନ୍ଏସ୍ ରାଜପୁତ ବିଲ୍ଡ ହେଇଛି କେଉଁଠି ନା ରୁଷିଆ। 61 କମୁକାର୍ଡ଼ ସିପାଇଡ଼। ଏଠି ଅରିଜିନାଲ ରୁଷିଆନ୍, ମନେ ରଖନ୍ତୁ, ରୁଷିଆନ୍ ନେମ୍ ୱାଜ୍ ନା କ'ଣ ନାଡେ, ହଁ, ନାଡେଜିନ୍। ମନେ ରଖନ୍ତୁ, ନାଡେଜିନ୍ ରୁଷିଆର ଗୋଟେ ନାଁ ଅନୁସାରେ ଏଇଟା ହେଉଛି ଅରିଜିନାଲ ତାର ହେଲା। It is original Russian name was ହୋଇଥିଲା, ହେଲା ନାଡାଜିନ୍ ହେଲା। କ୍ଲିଅର? ଆଇଏନ୍ଏସ୍ ରାଜପୁତ ବିଲ୍ଡ ହେଇଥିଲା ରୁଷିଆର, 61 କମୁକ୍ୟାଟ ସିପାଇଡ଼। ଅରିଜିନାଲ ନେମ୍ ହେଉଛି ଏହାର କ'ଣ ଥିଲା? ନାଡେଜିନ୍, କିନ୍ତୁ ଏଇଟା ଆମେ ଆଇଏନ୍ଏସ୍ ରାଜପୁତ ଭାବରେ ଜାଣିଛେ। କ୍ଲିଅର? କମିଶନ ହେଇଥିଲା ମେ 4 1980। 41 ବର୍ଷ ପରେ ବିଶାଖାପାଟଣାରେ ଆଉଥରେ ଡି କମିଶନ ହୋଇଛି। Clear? Next, ICMR approve home based RAT kit for COVID testing. ତ ଫ୍ରେଣ୍ଡ, ICMR ପ୍ରଥମେ ଆମେ ଫୁଲ୍ ଫର୍ମ ଜାଣିଦେବା, Indian Council of Medical Research. ମନେ ରଖନ୍ତୁ, ଫୁଲ୍ ଫର୍ମ। ଏଇଟା ଆପ୍ରୁଭ୍ ହେଇଛି, ଘରେ ଆପଣ ଟେଷ୍ଟ କରିକି ଜାଣିପାରିବେ ଆପଣଙ୍କୁ କୋଭିଡ଼ ହେଇଛି କି ନାହିଁ, ଗୋଟେ କିଟ୍। କ୍ଲିଅର୍? ବୁଝିପାରିଲେ? ଏଇଟା ଏବେ ଟେଷ୍ଟିଂ ପାଇଁ ଆପ୍ରୁଭ୍ କରାଯାଇଛି। ତ ଫ୍ରେଣ୍ଡ, ଏଠୁ କୋଶ୍ଚିନ୍ ଆସିବ, ICMR ର ଫୁଲ୍ ଫର୍ମ କ'ଣ? ଆମେ ଜାଣିଲେ Indian Council of Medical Research। ଏଇଟା ଯେଉଁ ଗୋଟେ ଆପ୍ରୁଭ୍ ହେଇଛି ଗୋଟେ ହୋମ୍ ବେସ୍ଡ ରାଟ୍ କିଟ୍, ଯେଉଁଟାକି ଆପଣଙ୍କ ଦ୍ୱାରା କ'ଣ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟିଂ। ରାଟ୍ର ଫୁଲ୍ ଫର୍ମ ହେଉଛି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟିଂ। ଘରେ ରହିକି ମଧ୍ୟ କରିପାରିବେ। କ୍ଲିଅର୍? ଜାଣିପାରିବେ ପଜିଟିଭ୍ ହୋଇଛି କି ନାହିଁ। କ୍ଲିଅର୍? ତ ICMR ଆମେ ଜାଣିଲେ ଫୁଲ୍ ଫର୍ମ କ'ଣ। ଏଇଟା ସବୁଠୁ ପୁରାତନ ଏବଂ ବଡ଼ research centre in the world। ଏହା ଫାଉଣ୍ଡେଡ଼ କେତେବେଳେ ହେଇଥିଲା? 1911। ମନେ ରଖନ୍ତୁ, 1911ରେ ଏଇଟା ଫାଉଣ୍ଡେଡ଼ ହୋଇଥିଲା। କ୍ଲିଅର୍? ICMR full form ହେଲା Indian Council of Medical Research। ଆଉ ର୍ୟାଟ୍ ମାନେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟିଂ, ଯେଉଁଟା ଆପଣ ଘରେ ରହିକି ଟେଷ୍ଟ କରିପାରିବେ। କୋଭିଡ଼ ପେସେଣ୍ଟ ଯେଉଁମାନେ ଆସିଛନ୍ତି ବାହାରୁ କିମ୍ବା ଟେଷ୍ଟ କରିବାକୁ ଯାଉଛନ୍ତି, ଏଇ କିଟ୍ ଦ୍ୱାରା ଟେଷ୍ଟିଂ କରିପାରିବେ ଘରେ ରହିକି ମଧ୍ୟ। ଏବଂ ICMR କେବେ ଫାଉଣ୍ଡେଡ଼ ହୋଇଥିଲା? 1911ରେ। Clear? Next current affair, V K Pandian. ମନେ ରଖନ୍ତୁ, ନାଁଟା ଭଲ ରଖନ୍ତୁ। V K Pandian receive International Hockey Federation President Award। ମନେ ରଖନ୍ତୁ, କିଏ International Hockey Federation, sorry, International Hockey Federation President Award କିଏ ପାଇଛନ୍ତି? ଭି କେ ପାଣ୍ଡିଆନ। ତ ଭି କେ ପାଣ୍ଡିଆନ କିଏ ନା Private Secretary of Odisha Chief Minister। ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହେଉଛି ଭି କେ ପାଣ୍ଡିଆନ। ସେ 5T secretary V K Pandian ପାଇଛନ୍ତି କ'ଣ? International Hockey Federation President Award 22 ମେରେ। କ୍ଲିଅର୍? ତ ଏଠି କୋଶ୍ଚିନ୍ ଆସିବ, ଓଡ଼ିଶାର CM କିଏ? ନବୀନ ପଟ୍ଟନାୟକ। ଗଭର୍ଣ୍ଣର କିଏ ନା ଗଣେଶୀ ଲାଲ। କ୍ଲିଅର୍? 47th ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଅଛି, ତା ତରଫରୁ ସେଇ ଆୱାର୍ଡ଼ଟା ପାଇଛନ୍ତି। କ୍ଲିଅର୍? ନେକ୍ସଟ କରେଣ୍ଟ ଆଫେୟାର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। Indian boxing first Dronacharya Award dies, ମାନେ ଇଣ୍ଡିଆର ବକ୍ସିଂରେ ପ୍ରଥମ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଛନ୍ତି କିଏ? ଓପି ଭରଦ୍ୱାଜ। ମନେ ରଖନ୍ତୁ, ଓପି ଭରଦ୍ୱାଜ। ସେ ଇଣ୍ଡିଆର ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଛନ୍ତି କୋଚ୍ ହିସାବରେ। କେଉଁ କୋଚ୍ ନା ବକ୍ସିଂ, ଇଣ୍ଡିଆନ୍ କୋଚ୍ ବକ୍ସିଂରେ। 21 ମେ 21ରେ ଦିଲ୍ଲୀରେ ସେ ମୃତ୍ୟୁବରଣ କରିଛନ୍ତି। 21 ମେ 2021ରେ ନ୍ୟୁ ଦିଲ୍ଲୀରେ ମୃତ୍ୟୁବରଣ କରିଛନ୍ତି। ଭରଦ୍ୱାଜ ଇଣ୍ଡିଆର ନ୍ୟାସନାଲ୍ ବକ୍ସିଂ କୋଚ୍ ଥିଲେ। କେବେରୁ କେବେ ନା ଉଣେଇଶହ, ଲେଖିଦେଉଛି, 1968ରୁ 1989। ମନେ ରଖନ୍ତୁ, ଏଇତିକି ଭିତରେ ସେ ବକ୍ସିଂ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍, ଇଣ୍ଡିଆର ନ୍ୟାସନାଲ୍ ବକ୍ସିଂର କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଲେ କେତେବେଳେ? 1985ରେ। ମନେ ରଖନ୍ତୁ, 1985ରେ ସେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଲେ। Clear? Next current affair, para shuttlers to qualify for Para Olympic। ମାନେ ଯେଉଁ ବ୍ୟାଡ଼ମିଣ୍ଟନ ଅଛି ଆମର ପାରା ଅଲମ୍ପିକ୍, ସେଥିପାଇଁ 2 ଜଣ ମହିଳା ସିଲେକ୍ଟ ହେଉଛନ୍ତି। ଓମେନ୍ସ ପେୟାର, ମାନେ ଗୋଟେ ପେୟାର ସିଲେକ୍ଟ ହେଉଛନ୍ତି ପଲକ କୋହଲି। ମନେ ନାଁକୁ ମନେ ରଖନ୍ତୁ, ପଲକ କୋହଲି ଆଣ୍ଡ ପାରୁଲ ପରମର। ମନେ ରଖନ୍ତୁ, ପାରୁଲ ପରମର ଆଉ ପଲକ କୋହଲି ସିଲେକ୍ଟ ଅଛନ୍ତି ପାରା ଅଲମ୍ପିକ୍ ପାଇଁ। 21 ମେ 2021 become the first Indian, ସେ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯାଇକି ପାରା ସଟଲର ପାଇଁ କ୍ୱାଲିଫାଏ ଅଛନ୍ତି। କେଉଁ ଅଲମ୍ପିକ୍? ଟୋକିଓ ପାରା ଅଲମ୍ପିକ୍। ମନେ ରଖନ୍ତୁ, ଟୋକିଓ ପାରା ଅଲମ୍ପିକ୍ ପାଇଁ ପଲକ କୋହଲି, ପାରୁଲ ପରମର 21 ମେ 2021ରେ କ'ଣ ଫାଷ୍ଟ ଇଣ୍ଡିଆନ୍ ଯିଏକି ଟୋକିଓ ପାରା ଅଲିମ୍ପିକ୍ ପାଇଁ କ୍ୱାଲିଫାଏ ହେଉଛନ୍ତି। ବୁଝିହେଲା? Next, World Choreography Award। World Choreography Award ପାଇଛନ୍ତି ଆମ ଇଣ୍ଡିଆର, ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ସୁରେଶ ମୁକୁନ୍ଦ। ଟାଇଟେଲ୍ 10ମ ଆନୁଆଲ୍ ୱାର୍ଲଡ କୋରିଓଗ୍ରାଫି ଆୱାର୍ଡ଼ ପାଇଁ 2020ରେ ସେ ସିଲେକ୍ଟ ହୋଇଛନ୍ତି ୱାର୍ଲଡ ଡ୍ୟାନ୍ସ ପାଇଁ। ସେ ଫାଷ୍ଟ ଇଣ୍ଡିଆନ୍ ଯିଏକି ୱିନ୍ କରିଛନ୍ତି ଟାଇଟେଲ୍, ଏଇ ଟାଇଟେଲ୍ଟା। Suresh team has won NBC World Dance Season 3 ମଧ୍ୟ ଜିତିଛନ୍ତି।
ସୁରେଶ ୱାଜ୍ ଅଲସୋ, ସେ ଜଣେ କ୍ୟାପ୍ଟେନ୍ ଅଛନ୍ତି ବର୍ତ୍ତମାନ। ଆପଣ ଟିଭି ରିଆଲିଟି ଶୋ ଦେଖିଥିବେ, TV reality show dance plus 5ରେ। Clear? Next current affair navy ଉପରେ। ଇଣ୍ଡିଆନ୍ ନେଭି ବୋଲେ branch Indian Armed Forces founded ହୋଇଥିଲା କେତେବେଳେ? 1950। ଇଣ୍ଡିଆନ୍ ନେଭି ହେଲା ଆର୍ମ ଫୋର୍ସଟା 1950 ଜାନୁଆରୀ 26ରେ। ବର୍ତ୍ତମାନ naval chief of the medal naval staff କିଏ ଅଛନ୍ତି? ଆଡ଼ମିରାଲ କରମବୀର ସିଂ। ମନେ ରଖନ୍ତୁ, Chief of the naval staff କିଏ ଅଛନ୍ତି? ଆଡ଼ମିରାଲ କରମବୀର ସିଂ। କ୍ଲିଅର? ଭଲ ଭାବେ ମନେ ରଖନ୍ତୁ। ଏଇଟା ଫାଉଣ୍ଡେଡ଼ ହୋଇଥିଲା କେତେବେଳେ? 1950ରେ ଇଣ୍ଡିଆନ୍ ନେଭି। ନେକ୍ସଟ, ଇଣ୍ଡିଆନ୍ ନେଭିର ଯେଉଁ ଅଛି ଦେଖନ୍ତୁ, ଗୋଟେ ୱେଷ୍ଟର୍ଣ୍ଣରେ ରହିଲା ଆମର ହେଡ଼କ୍ୱାର୍ଟର ମୁମ୍ବାଇ, ଇଷ୍ଟର୍ଣ୍ଣରେ ରହିଲା ହେଡ଼କ୍ୱାର୍ଟର ବିଶାଖାପାଟଣା ଏବଂ ସାଉଥର୍ନ ନେଭାଲର ହେଡ଼କ୍ୱାର୍ଟର ରହିଲା କୋଚି। ମନେ ହେଲା? ସାଉଥର୍ଣ୍ଣରେ କୋଚି, ଇଷ୍ଟରେ ବିଶାଖାପାଟଣା ଏବଂ ୱେଷ୍ଟରେ ମୁମ୍ବାଇ। କ୍ଲିଅର? ନେଭି ଡେ କେବେ ପାଳନ ସେଲିବ୍ରେସନ୍ କରାଯାଏ? ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ ମଧ୍ୟ ହେଇପାରେ, କୋଶ୍ଚିନ୍ ନିହାତି ମଧ୍ୟ ଆସିପାରେ। ତ ଇମ୍ପୋର୍ଟାନ୍ସ ଡେ ମଧ୍ୟ ଇଏ ଗୋଟେ day, Navy Day in India celebrate in 4 ଡିସେମ୍ବରରେ। ପ୍ରତିବର୍ଷ 4 ଡିସେମ୍ବରରେ ନେଭି ଡେ ଇଣ୍ଡିଆରେ ପାଳନ କରାଯାଏ। କ୍ଲିଅର? 1950ରେ ନେଭାଲ ବ୍ରାଞ୍ଚ ଫାଉଣ୍ଡ ହେଲା। Chief of the naval staff ହେଉଛନ୍ତି ଆଡ଼ମିରାଲ କରମବୀର ସିଂ। ୱେଷ୍ଟର୍ଣ୍ଣ ନେଭାଲ ହେଡ଼କ୍ୱାର୍ଟରରେ ରହିଲା ଆମର ମୁମ୍ବାଇ, ଇଷ୍ଟର୍ଣ୍ଣରେ ବିଶାଖାପାଟଣା, ସାଉଥର୍ଣ୍ଣରେ କୋଚିନ୍। ନେଭାଲ ଡେ ଇଣ୍ଡିଆରେ ପାଳନ କରାଯାଏ ପ୍ରତିବର୍ଷ ଡିସେମ୍ବର 4 ତାରିଖ। କ୍ଲିଅର? ନେକ୍ସଟ, ନରେନ୍ଦ୍ର ବତ୍ରା। ମନେ ରଖନ୍ତୁ, ନରେନ୍ଦ୍ର ବତ୍ରା ରିଇଲେକ୍ଟେଡ଼ କେଉଁଥିପାଇଁ? ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ପାଇଁ ଆଉ ଥରେ ପ୍ରେସିଡେଣ୍ଟ ହୋଇଛନ୍ତି। ମାନେ ସେ ପ୍ରେସିଡେଣ୍ଟ ଥିଲେ, ଆଉ ଥରେ ପ୍ରେସିଡେଣ୍ଟ ହେଉଛନ୍ତି। କିଏ? ନରେନ୍ଦ୍ର ବତ୍ରା ହାଜ୍ ବିନ୍ ରିଇଲେକ୍ଟ, ଆଉ ଥରେ ଇଲେକ୍ଟ ହେଉଛନ୍ତି ପ୍ରେସିଡେଣ୍ଟ ଭାବରେ। କେଉଁଟାର? ନ୍ୟାସନାଲ୍ ହକି ଫେଡେରେସନ୍। ଏଇଟା ସେକେଣ୍ଡ ଥର ପାଇଁ ସେ ଇଲେକ୍ଟ ହୋଇଛନ୍ତି। କ୍ଲିଅର ମିଳିଲା? ବର୍ତ୍ତମାନ ଯଦି ଆଉ କୋଶ୍ଚିନ୍ ଆସେ, who is the National Hockey Federation president? ତ ନରେନ୍ଦ୍ର ବତ୍ରା। କ୍ଲିଅର? ନେକ୍ସଟ, ନ୍ୟାସନାଲ୍ ହକି ଫେଡେରେସନର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଲୁଏସାନେ ହେଲା। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ସିଇଓ ଅଛନ୍ତି ଥିଏରି ୱେଲ୍। ମନେ ରଖନ୍ତୁ, ହକି ଫେଡେରେସନର ଅଛନ୍ତି ଥିଏରି ୱେଲ୍। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ ଫାଉଣ୍ଡେଡ଼ ହୋଇଥିଲା କେତେବେଳେ? 1924। ମନେ ରଖନ୍ତୁ, 1924 ଜାନୁଆରୀ 7 ତାରିଖରେ। କ୍ଲିଅର? ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଲଉସାନି, ସିଇଓ ଥିଏରି ୱେଲ୍, ଫେଡେରେସନ ଫାଉଣ୍ଡେଡ଼ 1924 ଜାନୁଆରୀ 7 ତାରିଖ। କ୍ଲିଅର? ତ ଫ୍ରେଣ୍ଡ, ଭଲ ଭାବରେ ଏଇ କୋଶ୍ଚିନ୍କୁ ମନେ ରଖନ୍ତୁ ଆଉ ଗୋଟେ ନୋଟ୍ କରି ୟାକୁ ମଧ୍ୟ ଲେଖି ରଖନ୍ତୁ, ବାରମ୍ବାର ତାକୁ ରିଭିଜନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆକୁ ସହଜରେ ମନେ ରଖିପାରିବେ। ତ ଚାଲନ୍ତୁ, next and the last, Himanta Biswa Sarma select, sorry, elect Badminton Association of India councillor କ'ଣ ହୋଇଛନ୍ତି? ସେ ମେମ୍ବର ହୋଇଛନ୍ତି। କ୍ଲିଅର? ମାନେ ପ୍ରେସିଡେଣ୍ଟ ହେଉଛନ୍ତି। Badminton Association of India, BAI, ବିଏଆଇର full form ଯଦି ପଚାରେ, ତ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ମେମ୍ବର ହୋଇଛନ୍ତି ସେ କେତେ ବର୍ଷ ପାଇଁ, କେଉଁ କେଉଁ ପିରିୟଡ଼ ପାଇଁ ନା 2021ରୁ 25 ଯାଏଁ ସେ ହେଉଛନ୍ତି ପ୍ରେସିଡେଣ୍ଟ। ମନେ ରଖନ୍ତୁ, କୋଶ୍ଚିନ୍ ଆସିବ, କେତେ ବର୍ଷ ପାଇଁ ସେ ହେଇଛନ୍ତି, କେଉଁ କେଉଁ ବର୍ଷରୁ ନା 2021ରୁ 25 ଯାଏଁ ପ୍ରେସିଡେଣ୍ଟ ହୋଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। କେଉଁଟାର? Badminton Association of India. Clear friend? I hope ଆଜି ଏଇ ଯେଉଁ ଭିଡ଼ିଓଟିରେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାରର ଯେଉଁ କୋଶ୍ଚିନ୍, କରେଣ୍ଟ ନ୍ୟୁଜ୍ ବିଷୟରେ କହିଲି, ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ। ମେ ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅପକମିଂ ଆସୁଛି, ଆପଣ ଦେବାକୁ ଯାଉଛନ୍ତି, ନିହାତି ଭାବରେ ଏଇଥିରୁ କୋଶ୍ଚିନ୍ ଆସିପାରେ, ତାକୁ ଭଲ ଭାବରେ ମନେ ରଖନ୍ତୁ। ହଁ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ପ୍ରଚୁର ମାତ୍ରାରେ ତାଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଏଇ ଯେଉଁ ଆଜିର କରେଣ୍ଟ ଆଫେୟାର ବିଷୟରେ କିଛି ନ ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ହଁ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ my YouTube channel E Odia Learning. So friend, thank you for watching this video.